ଯାହାକୁ କାଲି ଯାଏ ଭାବୁଥିଲେ ମୃତ, ଆଜି ସେ ଜୀବିତ। ସାରି ଦେଇଥିଲେ ଶୁଦ୍ଧି, ଆସି ପହଞ୍ଚିଲେ ସ୍ୱାମୀ। ଅବିଶ୍ୱାସ ଲାଗୁଥିଲେ ବି ବିଲକୁଲ ସତ ଘଟଣା। ଦାଦନ ଦୁଃଖର ଅନେକ କାହାଣୀ ଭିତରେ ଏକ ଭିନ୍ନ ଘଟଣା ଏବେ ସୁବର୍ଣ୍ଣପୁର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଘରର ଆର୍ଥିକ ସ୍ଥିତିକୁ ସୁଧାରିବାକୁ 58 ବର୍ଷ ବୟସରେ ଦାଦନ ଖଟିବାକୁ ଗୋଡ଼ କାଢ଼ିଥିଲେ ଡୁଙ୍ଗୁରିପାଲି ଅଞ୍ଚଳର କମ୍ପନ ବଗର୍ତ୍ତି। ବର୍ଷେ ତଳେ ତେଲେଙ୍ଗାନାକୁ ଯାଇଥିଲେ। ହେଲେ 2 ଦିନ ପରେ ଘଟିଥିଲା ଏକ ବଡ଼ ଦୁର୍ଘଟଣା। ଆହତ ହୋଇଥିଲେ କମ୍ପନ, ଆଉ ନିଜ ସାଥୀ ସହଯୋଗୀଙ୍କଠୁ ଅଲଗା ହୋଇଯାଇଥିଲେ। ଅଜଣା ରାଜ୍ୟରେ ନା ସେ କାହାକୁ ଚିହ୍ନିଥିଲେ, ଆଉ ଯିଏ ତାଙ୍କୁ ଚିହ୍ନିଥିଲା ସେ ସେଠୁ ମାରିଥିଲା ଚମ୍ପଟ। ବାସ୍, ଏଇଠୁ ସବୁ କିଛି ବଦଳି ଯାଇଥିଲା। କମ୍ପନଙ୍କ ରକ୍ତ ଜୁଡୁବୁଡୁ ଫଟୋକୁ ନେଇ କିଛି ଖଳ ପ୍ରକୃତିର ଲୋକେ ଆରମ୍ଭ କରିଥିଲେ ମୂଲଚାଲ। କମ୍ପନଙ୍କ ମୃତ୍ୟୁ ହୋଇଛି, ଆଉ ମୃତଦେହ ନେବାକୁ 2,20,000 ଦେବାକୁ ପଡ଼ିବ। ଆମ୍ବୁଲାନ୍ସ ଖର୍ଚ୍ଚ 70,000। ଗରିବ ଘର, ଦିନେ ମୂଲ ଲାଗିଲେ ଆର ଦିନ ଚଳିବେ। ଏଭଳି ଅବସ୍ଥାରେ ଲକ୍ଷାଧିକ ଟଙ୍କା ଦେବା ସମ୍ଭବ ନଥିଲା। ତେଣୁ ବାଧ୍ୟ ହୋଇ ସବୁ ଘରେ ଶୁଦ୍ଧି ହୋଇଥିଲେ। ନିଜ ମନର କଷ୍ଟ ମନରେ ଚାପି ଦେଇଥିଲେ।
ଏତେବେଳେ ମୁଁ ମରିଗଲି ରେ ବୁଆ ବୋଇଲି, ଖାଲି ଏତ୍କି ମୋର୍ ସୋର୍ ଥିଲା। ଏଥିରେ ମର ଗିଆ କି ଜିନ୍ଦା ହେ ବୋଇଲି, ଡାକ୍ତରଖାନା ପକେଇ ନେଲେ, ମରିଗଲାନ ବୋଲିକିରି ସେମାନେ ନାଇଁ କାଁ ଫେରାଲ ମୋର୍ ଆଗେ ନାଇଁ କି ପଛେ ନାଇଁ ଲୋକ ଜଣେ ମନୁଷ ଭେଟିଲା ନେଇଗଲା। ଆରୁ ଯେତେବେଳେ ଦିନ ତ ମୁଁ ତ ଅକଲିଆ ଅକଲିଆ କରବାର୍ ନାଇଁ, କାମ ଧାମ କରବାର୍ ତ।
ହେଲେ ବର୍ଷେ ପରେ ଏକଦମ ସୁସ୍ଥ ଅବସ୍ଥାରେ ଘରକୁ ଫେରିଛନ୍ତି କମ୍ପନ। ଆଖି ଆଗରେ ପୁଅକୁ ଦେଖି ମାର ଖୁସି କହିଲେ ନ ସରେ। ଯେଉଁ ପୁଅକୁ ବର୍ଷେ ଧରି ଝୁରୁଥିଲେ ସେ ଏବେ ଫେରିଛି, ତା ପୁଣି ଜୀବିତ। ଆଉ ଏପଟେ ସ୍ତ୍ରୀର ମଥାର ସିନ୍ଦୁର ବି। ଘରେ ସମସ୍ତେ ଖୁସ୍, କମ୍ପନ ଯେମିତି ପୁଣି ଥରେ ଜୀବନ ପାଇଛନ୍ତି। ତେଣୁ ବାଜା ବଜାଇ, ମାଳ ପକାଇ ନୂଆ କପଡ଼ା କମ୍ପନ ପାଇଁ କିଣାଯାଇଛି।
ବଛରେ ହେଲାନ ନି ମୋର୍ ପୁଅ ନେଇ ଆଇছে। ମୋର୍ ପୁଅ ଆଇଲା ଯେ ମତେ ଖୁସି ଲାଗଲା। ମୋର୍ ଆଁଖ୍ ଫୁଟି ଯାଉଥିଲା, ମୁଇଁ ଭଇରି ହେଇଯାଇଥିଲି। ମୋର୍ କାନ୍ଦି କାନ୍ଦି ଆଁଖ୍ ଫୁଟି ଯାଇଥିଲା। ମୋର୍ ପୁଅ ଆଇଲା, ମତେ ଖୁସି ଲାଗଲା।
ବର୍ଷେ ପରେ ତେରୁ ଯେତେବେଲେ ଆଇଲେ ଆମକୁ ଇହାଦେ ଖୁସ୍ ଲାଗଲା। ମରିଗଲା ଜଣେ ବଲବାରଟା ଫେର୍ ଜି କରି ଆଇଲା ବେଲକି ଇହାଦେ ଆମକୁ ଆର୍ ଖରାପ ଲାଗ୍ବା, ଭଲ୍ ଲାଗୁଛି, ଇହାଦେ ଖୁସି ଲାଗୁଛି।
ସେଦିନ ଦୁର୍ଘଟଣାରେ ଆହତ ହୋଇ ମେଡିକାଲରେ ଭର୍ତ୍ତି ଥିଲେ କମ୍ପନ। ସୁସ୍ଥ ହେବା ପରେ ଏଣେ ତେଣେ ମୁଣ୍ଡ ଗୁଞ୍ଜି ଷ୍ଟେସନ ପାଇଁ ବାଟ ଖୋଜି ଖୋଜି ବର୍ଷେ ପରେ ଘରେ ପହଞ୍ଚିଛନ୍ତି।
ମୃତ୍ୟୁ ହୋଇଥିବା ବୃଦ୍ଧ ଜଣକ ଜିଅନ୍ତା ଘରକୁ ଫେରିଥିବାରୁ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିବା ସହ ପରିବାରରେ ଖୁସି ଦେଖିବାକୁ ମିଳିଛି ଏବଂ ସ୍ତ୍ରୀ ଶଙ୍ଖା ସିନ୍ଦୁର ମଧ୍ୟ ପାଇଛନ୍ତି। ବିନିକା ଡୁଙ୍ଗୁରିପାଲିରୁ ଦିଲୀପ କୁମାର ସାହୁ, ଓଟିଭି।